ସୁଭଦ୍ରା ନାଁରେ ମହିଳାଙ୍କୁ ଠକିଛି ବିଜେପି। 2 ବର୍ଷରେ ନୁହେଁ, 5 ବର୍ଷରେ ମିଳିବ 50,000 ଟଙ୍କା। ମାସକୁ ମିଳିବ ମାତ୍ର 833 ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରିଛନ୍ତି, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନିର୍ବାଚନ ସମୟରେ ବିଜେପି ମାମାନଙ୍କୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ଏବେ ତାହା ଫମ୍ପା ବୋଲି ଜଣାପଡ଼ିଛି। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ନିର୍ବାଚନୀ ଇସ୍ତାହାରରେ ଗୋଟିଏ କଥା, ଆଉ ସରକାରକୁ ଆସିବା ପରେ ଆଉ ଗୋଟିଏ କଥା କହୁଛି। ପୂର୍ବରୁ ଭତ୍ତାଧାରୀଙ୍କୁ ପ୍ରତାରଣା କରିଥିବା ବେଳେ ଏବେ ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳାଙ୍କୁ ମଧ୍ୟ ପ୍ରତାରଣା କରିଛି। ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ଚଞ୍ଚକତା କରିଥିବା ଦେଖିବାକୁ ମିଳିଛି ଓ ସୁଭଦ୍ରା ଯୋଜନା ବହୁ ଆଡମ୍ବରରେ ଲଘୁକ୍ରିୟାରେ ପରିଣତ ହୋଇଛି। ରାଜ୍ୟର ଭତ୍ତାଧାରୀମାନଙ୍କୁ ଭତ୍ତାକୁ 3000ରୁ 3500 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟ ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଓ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗଙ୍କ ଭତ୍ତା ବୃଦ୍ଧି କରିଥିଲେ ହେଁ ରାଜ୍ୟର ପ୍ରାୟ 90% ଭତ୍ତାଧାରୀମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏବେ ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ ବୋଲି ବିଜେପି ତରଫରୁ କୁହାଯାଇଥିଲା। ଏହି ଯୋଜନାର ହିତାଧିକାରୀମାନେ 2 ବର୍ଷରେ 50,000 ଟଙ୍କା ଅର୍ଥାତ୍ ମାସିକ ପ୍ରାୟ 2100 ଟଙ୍କା ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ପ୍ରକାଶିତ ହୋଇଥିବା ଏସ୍ଓପିରେ ସ୍ପଷ୍ଟ ହୋଇଛି ଯେ 2 ବର୍ଷରେ ନୁହେଁ ବରଂ 5 ବର୍ଷରେ 50,000 ଟଙ୍କା ମିଳିବ, ଯାହାର ଅର୍ଥ ହେଉଛି ମାସକୁ 2100 ଟଙ୍କା ନୁହେଁ ବରଂ 833 ଟଙ୍କା ମିଳିବ ବା ଦିନକୁ ମାତ୍ର 27 ଟଙ୍କା ମିଳିବ। ବିଜେପି ଶାସିତ ରାଜ୍ୟରେ ଯେଉଁଠି ଆଳୁ ଦର 40 ଉପରେ ଓ ପିଆଜ ଦର 55 ଟଙ୍କା ରହିଛି, ସେହି ସମୟରେ ମାତ୍ର 27 ଟଙ୍କା ପ୍ରଦାନ ରାଜ୍ୟର ମହିଳାଙ୍କ ଦୁଃଖ ଦୂର କରିବାରେ କେତେଦୂର ସହାୟକ ହେବ ବୋଲି ପ୍ରଶ୍ନ ପଚାରିଛି ବିଜେଡି। ଏସ୍ଓପିରେ କୁହାଯାଇଛି ଯେ ମାସିକ 1500 ଟଙ୍କା ସରକାରୀ ସହାୟତା ପାଉଥିବା ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ, ପାଚିକା ଇତ୍ୟାଦି ଏହି ଯୋଜନାରୁ ବଞ୍ଚିତ ହେବେ। ଏସ୍ଓପି ପ୍ରକାଶ ପରେ ସ୍ପଷ୍ଟ ହୋଇଛି ଯେ ରାଜ୍ୟର ପ୍ରାୟ କୋଟିଏ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ। Bureau report, rising Odisha.